ଅଭିନୟ ଛାଡ଼ି ଏବେ କୁନି ଝିଅର ଯତ୍ନ ନେଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ତୁଷାର। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ତୁଷାର। ତାହେଲେ ତୁଷାର ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାଙ୍କୁ ଏବେ କୌଣସି ସିରିଏଲ ବା ସିନେମାରେ ଅଭିନୟ କରିବାର ସୁଯୋଗ ମିଳିନାହିଁ। କିନ୍ତୁ ତାଙ୍କ ସ୍ତ୍ରୀ ମାହି ଏବେ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଦେଖାଦେଇଛନ୍ତି। ତାହେଲେ ତୁଷାର ଓ ମାହି ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ତୁଷାରଙ୍କୁ ଅଭିନୟ ନ ମିଳୁଥିଲା ବେଳେ ମାହିଙ୍କ ହାତରେ ଏବେ ବହୁତ ସାରା ସିରିଏଲର ଅଫର ଗୁଡ଼ିକ ରହିଛି। ଆଉ ମାହି ଏବେ ସୁଟିଂ ସେଟ୍କୁ ଯାଉଥିବାର ନଜର ଆସିଛନ୍ତି। ସୁଟିଂ ସେଟ୍ରେ ସୁନ୍ଦର ଅଭିନୟ କରୁଛନ୍ତି ମାହି, କିନ୍ତୁ ତୁଷାର ମାହିଙ୍କ ଅନୁପସ୍ଥିତିରେ କୁନୁ ଝିଅଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। କୁନି ଝିଅଙ୍କ ସହିତ ଖେଳୁଥିବାର ଦେଖାଦେଇଛନ୍ତି। କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ତୁଷାର। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ତୁଷାରଙ୍କର ଆପଣମାନେ ବହୁତ ସାରା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ତୁଷାର କେମିତି ଲାଗନ୍ତି, ତାଙ୍କ ସିରିଏଲ୍ ଗୁଡ଼ିକ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଆପଣମାନେ ତୁଷାର ଓ ମାହିଙ୍କ ଯୋଡ଼ିକୁ ବି ବେଶ ଭଲ ଭାବରେ ଜାଣିଥିବେ। ଗତ 3 ବର୍ଷ ହେବ ଦୁହେଁ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ଆଉ ବାହାଘର ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ବି ମଧ୍ୟ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ପୁଚକିନ୍। ତାହେଲେ ପୁଚକିନ୍କୁ ଏବେ ପ୍ରାୟ 2.5 ବର୍ଷରୁ ଅଧିକ ସମୟ ହୋଇଗଲାଣି। ତାହେଲେ ପୁଚକିନ୍ଙ୍କ ସହିତ ଦିନ ରାତି ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ତୁଷାର। ତ ସୁଟିଂ ସେଟ୍କୁ ନ ଯାଇ ଏବେ କୁନି ଝିଅ ସହିତ ସମୟ ବିତାଉଛନ୍ତି ତୁଷାର।
ये लो 20 रुपए और मुझे प्यार करो।